ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶପଥ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ମୋ ସୋଚର ସେକେଣ୍ଡ ଏପିସୋଡ଼ରେ କିଛିଟା ଜିନିଷ, ଯେଉଁଟାକି ମୋତେ ଲାଗିଲା ବହୁତ ଜରୁରୀ ଆପଣଙ୍କ ସହିତ ସେୟାର କରିବା ପାଇଁ। କାରଣ ଯଦି ଆପଣଙ୍କ ଭିତରୁ ଜଣଙ୍କର ବି ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆସୁଛି, କିଛିଟା ଭଲ ହେଉଛି ଏ ଭିଡ଼ିଓ ମାଧ୍ୟମରେ, ତେବେ ନିହାତି ଏଇଟା ଗୋଟେ ବହୁତ ହି ଭଲ ଜିନିଷ ରହିବ। ଆଣ୍ଡ ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି ହଉ, ମୋତେ ଲାଗିବ ଯେ ହଁ, ମୁଁ କାହାର ତ କିଛି ତ କାମରେ ଆସିଲି। କାରଣ ମୁଁ ଜାଣିନି କାହା ଲାଇଫ୍ରେ ଏ ଭିଡ଼ିଓ ଦ୍ୱାରା କିଛି ପରିବର୍ତ୍ତନ ଆସିବ, କାରଣ ଆପଣ କିଏ ଦେଖୁଛନ୍ତି ମୋତେ ଜଣା ନାହିଁ। ବାସ୍, ମୋ ସୋଚର ସେକେଣ୍ଡ ଏପିସୋଡ଼ ଷ୍ଟାର୍ଟ କରିବା, ଯେଉଁଠି ମୁଁ ଆପଣଙ୍କ ସହିତ ମୋ ନିଜର ସୋଚ ସେୟାର କରିବି। ଜରୁରୀ ନାହିଁ କି ଯେ ମୋ ସୋଚଟା 100% କରେକ୍ଟ, ମେ ବି ଏଇଟା ରଙ୍ଗ, ବଟ୍ ମୁଁ ମୋ ସୋଚ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ସୋଚ ଅଲଗା ହେଇପାରେ, ତ ସେଥିରେ ଆପଣ କମେଣ୍ଟରେ ନହେଲେ ପୁଣି କହିବେନି ଆସିକିନା କି ଯେ ତୁ ଯେଉଁଟା କହୁଛୁ ସେଇଟା ଠିକ୍ ନୁହେଁ କି ୟା ଫିର୍ ତୁ କ'ଣ ମନେ ମନେ କିଛି ବି, ଓକେ, ଗାଳି ଦେବେନି। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଫାର୍ଷ୍ଟ କଥା, ଆପଣମାନେ ଅଲରେଡ଼ି ବୁଝିଯାଇଥିବେ ଥମ୍ବନେଲ୍ ଦେଖିଲା ପରେ କି କିଛିଟା ପଜିଟିଭ୍ କଥାବାର୍ତ୍ତା ଆମେ ହେଉଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଟାଇପ୍। ତ ଲ ଅଫ୍ ଆଟ୍ରାକ୍ସନ୍ ଯଦି ଆପଣମାନେ ଜାଣିଛନ୍ତି, ମୁଁ ଏଠି ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ଗୋଟେ ପ୍ରପର୍ ଦ ସିକ୍ରେଟ୍ ବୁକ୍ ଅଛି, ଦ ସିକ୍ରେଟ୍ ଭିଡ଼ିଓସ୍ ଅଛି, ତ ମୁଁ ତା ଉପରକୁ ଯିବିନି କମ୍ପ୍ଲିଟଲି। ବଟ୍ ହଁ, କିଛିଟା ଜିନିଷ ଆମେ ସେଠୁ ବି ଧରିବା। ଯଦି ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଛନ୍ତି କି ସିକ୍ରେଟ୍ ଜାଣିଛନ୍ତି, ଆଉ ଆପଣଙ୍କୁ ଯେଉଁ ହୁଇସେଲ୍ ସାଉଣ୍ଡଟା ବ୍ୟାକଗ୍ରାଉଣ୍ଡରେ ମେ ବି ଶୁଭା ଯାଉଥିବ, କାରଣ ରାତି 12ଟା 20-25ରେ ମୁଁ ଏ ଭିଡ଼ିଓଟା ରେକର୍ଡ଼ିଂ କରୁଛି। ବାହାଦୁର ହୁଇସେଲ୍ ମାରୁଛି। ତ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ, ମାଇଣ୍ଡରେ ଥିଲା କି ଯଦି ମୁଁ ନିଜେ ଏ ଜିନିଷଟା ବୁଝୁଛି, ଆଗରୁ ବି ବୁଝିଥିଲି, ମୁଁ ଆପଣଙ୍କୁ ଫାଷ୍ଟରୁ କହିବା ପାଇଁ ଚାହୁଁଛି, ଷ୍ଟାର୍ଟିଂରୁ। ଟିକେ ଟାଇମ୍ ଲାଗିବ, ବଟ୍ ଯଦି ଆପଣ ଲାଷ୍ଟ ଯାଏଁ ଶୁଣୁଛନ୍ତି, ଦେନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ହୁଏତ ଆପଣଙ୍କ ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆସିବ, ଯେଉଁଟାକି ବହୁତ ହି ପଜିଟିଭ୍, ଆଣ୍ଡ ଆପଣଙ୍କ ଲାଇଫ୍ରେ କିଛିଟା ଜିନିଷ ଯେଉଁଟାକି କୌଣସି କାରଣରୁ ଅଟକିକିନା ଅଛି, ସେ ରିଲେସନସିପ୍ ହଉ, ଲାଇଫ୍ର ଆପଣଙ୍କର ଲଭ୍ ଲାଇଫ୍ ହଉ, ଆପଣଙ୍କ ରିଲେସନସିପ୍ ହଉ, ଆପଣଙ୍କ ଫ୍ୟାମିଲି ମ୍ୟାଟର୍ ହଉ, ଆପଣଙ୍କ ବିଜନେସ୍, ଷ୍ଟଡି, ଏନିଥିଙ୍ଗ। ତ ମୁଁ ବାସ୍ ଷ୍ଟାର୍ଟ କରିବି। ଫାର୍ଷ୍ଟ ଜିନିଷ ହେଲା କି ଯେ ଲ ଅଫ୍ ଆଟ୍ରାକ୍ସନ୍ କିମ୍ବା ପଜିଟିଭିଟି ଉପରେ ଯେଉଁ କଥାଟା ମୁଁ କହିବା ପାଇଁ ଚାହୁଁଛି, ସେ ଜିନିଷଟା ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ମାନେ ଯେଉଁ କୁହନ୍ତି ନା ଗୋଟେ ଅଫିସିଆଲି କହିପାରିବେ, କିମ୍ବା ମୁଁ ବୁଝିଲି ଯେ ଲ ଅଫ୍ ଆଟ୍ରାକ୍ସନ୍ ଅଛି, ପଜିଟିଭିଟି କାମ କରେ, ସେଟା 2011-12 ଟାଇମ୍ରେ ଦ ସିକ୍ରେଟ୍ ଗୋଟେ ବୁକ୍ ଅଛି, ସେ ବୁକ୍ଟା ମୁଁ ପଢ଼ିଥିଲି। ତାପରେ ତାର ଗୋଟେ ଭିଡ଼ିଓ ବି ଦେଖିଥିଲି। ଆଉ ତାପରେ ପରେ ଯେହେତୁ କୁହନ୍ତି ନା ଗୋଟେ ଛୁଆ ମାନେ କିମ୍ବା ଆମେମାନେ ବି ବଡ଼ ହେଲା ପରେ ବି ଗୋଟେ ଜିନିଷଟାରେ ଧର କିଛି ଗୋଟେ ନୂଆ ଶିଖୁଛନ୍ତି, ନୂଆ ଜାଣୁଛନ୍ତି, ନୂଆ ବହିଟେ ଦେଖିଲେ, ନୂଆ କିଛି ଗୋଟେ ଟ୍ରିକ୍ ଯେତେବେଳେ ସାମ୍ନାକୁ ଆସୁଛି, ଆମେ ସେଟାକୁ ଆପ୍ଲାଏ କରନ୍ତି। ମୁଁ ବି ସେତେବେଳେ ଆପ୍ଲାଏ କରିଥିଲି ଆଣ୍ଡ ବହୁତ ବଢ଼ିଆ କାମ କରିଥିଲା। ଲାଇକ୍ ମୋତେ ଆଜି ସେତେବେଳେ କଲେଜରେ ପଢ଼ୁଥିଲି, ତ ଛୋଟ ଛୋଟ ଜିନିଷ ଗୁଡ଼ା ମୁଁ ଟ୍ରାଏ ମାରେ, ଲାଇକ୍ ଆଜି ଗାଳି ଶୁଣିବିନି, ଆଜି ଏ କାମଟା ହେଇଯିବ, ଆଜି ଏ ଜିନିଷଟା ହେଇଯିବ, ଆଜି ମୋତେ ଏଇଟା ମିଳିଯିବ କି ମୋତେ ଲାଇଫ୍ରେ 6 ମନ୍ଥରେ ଏଇଟା ଦରକାର। ଆଉ ଗୋଲ୍ ବି ବହୁତ ଛୋଟ ଛୋଟ ଥାଏ, ଡ୍ରିମ୍ ଗୁଡ଼ା ଛୋଟ ଛୋଟ ଥାଏ, ଯେଉଁଟାକି ଫୁଲଫିଲ୍ ହେଇଯାଏ। ତ ମୁଁ ଗୋଟେ ପଜିଟିଭିଟି ଭିତରେ ଥିଲି। କିନ୍ତୁ ଗୋଟେ ଟାଇମ୍ ଏମିତି ଲାଇଫ୍ରେ ଆସିଲା ଯେତେବେଳେ କି ମୁଁ ବାଧ୍ୟ ହେଲି ପଜିଟିଭିଟି ଭିତରେ ବି ନେଗେଟିଭିଟିକୁ ଦେଖିବା ପାଇଁ। ମୁଁ ଆପଣଙ୍କୁ ଏଥିପାଇଁ ସତ କଥା କହୁଛି, କାରଣ ମଣିଷ ମଣିଷ ମାତ୍ରକେ ଭୁଲ, ଆଉ ମୋ ଲାଇଫ୍ରେ ଏଇ ଜିନିଷ ଗୁଡ଼ା ହେଇଛି। ମୁଁ ଗୋଟେ ଟାଇମ୍ ଥିଲା ବହୁତ ହିଁ ପଜିଟିଭ୍ ଥିଲି, ବହୁତ ହି ପଜିଟିଭ୍। ଆପଣ ମୋତେ ନେଗେଟିଭ୍ କୁହନ୍ତୁ, ଆପଣ ମୋ ନାଁରେ ବ୍ୟାକ୍ ବାଇଟିଂ କରନ୍ତୁ, କିଛି ବି କରନ୍ତୁ, ମୁଁ ବହୁତ ହିଁ ଅଧିକ ପଜିଟିଭଲି ଆପଣଙ୍କୁ ନିଏ, ମାନେ ନେଉଥିଲି। ବଟ୍ ତାପରେ ଗୋଟେ ଟାଇମ୍ ଆସିଲା ଫ୍ରେଣ୍ଡସ୍, ଯେତେବେଳେ କି ମୋତେ ପଜିଟିଭ୍ ଭିତରେ ବି ନେଗେଟିଭ୍ ଦେଖାଗଲା। ଲାଇକ୍ ଗୋଟେ ଲୋକ ମୋତେ ହେଲ୍ପ କରୁଛି ନା, ତ ମୁଁ ଭାବେ ଯେ ସେ ମୋତେ ହେଲ୍ପ କାହିଁ କରୁଛି, ତାର ଇଣ୍ଟେନସନ୍ କ'ଣ, ସେ ଚାହୁଁଛି କ'ଣ, ତା ପଛରେ ତାର କ'ଣ ଅଛି, ଇଣ୍ଟେନସନ୍ କ'ଣ ରହୁଛି। ତ ସେ ଜିନିଷ ଗୁଡ଼ା ଥିଲା। କିଛି ଦିନ ତଳେ ମୁଁ କିଛି ମାସ ହେବ ପୁଣି ଆଉ ଥରେ କହିଲି, ଭାଇ, ଲାଇଫ୍ରେ ଭ୍ଲଗିଂ ବି ଭ୍ୟୁଜ୍ ସେମିତି ଯାଉନି, ଆଡ଼ଭୋକେସି ବି ଅବଭିୟସଲି ଆଜ୍ ଏ ବିଗିନର୍ ଗୋଟେ ଅଲଗା ପ୍ରକାର ତାର ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି। ତ ଯାହା ବି ହଉ, ମୋତେ ଲାଗିଲା ଲାଇଫ୍ରେ ପୁଣି ସେ ପଜିଟିଭିଟି କିଛିଟା ଜିନିଷ ମୋ ସାମ୍ନାକୁ ଆସିଲା, ମୁଁ ପୁଣି ଆଉଥରେ ତାକୁ ଟ୍ରାଏ କରୁଛି। ଲାଇକ୍ ଯଦି ମୁଁ ଜଷ୍ଟ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ଧର ଯେଉଁ ରାସ୍ତାରେ ବାହାରୁଛନ୍ତି, କାରଣ ଏଇଟା ସେ ଫିଲ୍ମର ବି ସେ ଏକ୍ଜାମ୍ପଲ୍ଟାକୁ ସେ ମାନେ ଏ ଏକ୍ଜାମ୍ପଲ୍ଟାକୁ ସେ କହିଛନ୍ତି, ଯଦି ଆପଣ ରାସ୍ତାରେ ବାହାରୁଛନ୍ତି, ଘରୁ ବାହାରିଲା ବେଳକୁ ଆପଣ କହିବେ କି ଯେ ଏହେ ଆଜି ତ ଲେଟ୍ ହେଇଯିବ, ଲେଟ୍ ହେଇଯିବ, ଲେଟ୍ ହେଇଯିବ, କାରଣ ଆପଣ ଲେଟ୍ ହେଲେଣି। ତ ଆପଣ ଲେଟ୍ ହେଇଯିବେ, ଆପଣ ଟ୍ରାଫିକ୍ ପାଇବେ, ଆପଣଙ୍କ ସାମ୍ନାରେ କିଏ ଗୋଟେ ଆସିକିନା ସୁଟ୍କିନା ଖୁସ୍କିନା ପଳେଇବ, ଆପଣ ବ୍ରେକ୍ ମାରିଦେବେ, ଆପଣ ରାଗିଯିବେ, ତାପରେ କ'ଣ ଶଳା ଏମିତି ପଳେଇଲୁ। ତ ଏଇ ଜିନିଷ ଗୁଡ଼ା ହୁଏ ଆଉ ଆପଣ ଲେଟ୍ରେ ପହଞ୍ଚନ୍ତି ଯାଇକିନା, ଠିକ୍ ଅଛି।
ଯଦି ଆପଣ କହିବେ ଯେ ପ୍ରଭୁ ଜଗନ୍ନାଥ କି ଯେଉଁଙ୍କୁ ବି ଆପଣ ଡାକୁଛନ୍ତି, କିମ୍ବା ପଜିଟିଭଲି କି ଯେ ପ୍ରଭୁ, ମୁଁ ଆଜି ଠିକ୍ ଟାଇମ୍ରେ ଯାଇକିନା ପହଞ୍ଚିବି, ବାସ୍ ମୋତେ ଭଲରେ ଭଲରେ ନେଇକିନା ପହଞ୍ଚେଇ ଦିଅନ୍ତୁ। ତାପରେ ଆପଣ ଦେଖୁଥିବେ ଯେ ଆପଣ ଠିକ୍ ଜାଗାରେ କିନା ପହଞ୍ଚି ଯାଆନ୍ତି, ଭଲସେ ପହଞ୍ଚି ଯାଆନ୍ତି। ତାପରେ ଆପଣ ଶ୍ରେୟ ଦିଅନ୍ତି ଭଗବାନଙ୍କୁ, ଯାହାଙ୍କୁ ବି ଆପଣ ପ୍ରାର୍ଥନା କରୁଛନ୍ତି। ସେଇଟା ବି ଠିକ୍, କାରଣ ଆପଣ ପଜିଟିଭ୍ ରହିଲେ କମ୍ପ୍ଲିଟଲି, ଆପଣ ଟୋଟାଲି ଭଗବାନଙ୍କ ଉପରେ ଛାଡ଼ିଦେଲେ କି ଯେ ଆପଣ ଠିକ୍ ଟାଇମ୍ରେ ଯାଇକିନା ପହଞ୍ଚିବେ, ତ ଆପଣ ପହଞ୍ଚିଗଲେ। ଯେତେବେଳେ ଆପଣ ନେଗେଟିଭ୍ ହେଉଛନ୍ତି କି ଯେ ନାଇଁ, ଆଜି ଠିକ୍ ଟାଇମ୍ରେ ପହଞ୍ଚିବିନି, ଟ୍ରେନ୍ ମିସ୍ ହେବି, ବସ୍ ମିସ୍ ହେବି, ଆଜି ମୋତେ ସାର୍ ଗାଳି କରିବେ, ଆଜି ମୋର ଲସ୍ ହେଇଯିବ, ଆଜି ମୋତେ ଏକ୍ଜାମ୍ରେ ଏଇଟା ମେ ବି କ'ଣ ହେବ ମୁଁ ଜାଣିନି, ତ ସେମିତି ହେବ। ଯେତେବେଳେ ଆପଣ ସବୁବେଳେ ଭାବୁଛନ୍ତି, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ଯଦି ଆପଣ କୌଣସି ରିଲେସନସିପ୍ରେ ଅଛନ୍ତି କିମ୍ବା ମ୍ୟାରେଜ୍ କରୁଛନ୍ତି, ଆପଣ ଯଦି ସବୁବେଳେ ଭାବିବେ ଯେ ଆପଣଙ୍କ ପାର୍ଟନରଙ୍କ ଉପରେ ଡାଉଟ୍ କରିବେ, ଆପଣଙ୍କ ପାର୍ଟନରକୁ ନେଇକିନା ନେଗେଟିଭ୍ ଭାବିବେ, ଆପଣଙ୍କୁ ଯଦି ସବୁବେଳେ ମାଇଣ୍ଡରେ ରହିବ କି ଯେ ସେ କିଛି ଭୁଲ କରୁଥିବ, ସେ କିଛି ଭୁଲ କରୁଥିବ, ସେ କିଛି ଭୁଲ କରୁଥିବ, ଫ୍ରେଣ୍ଡ, ସେ ଲାଷ୍ଟରେ କିଛି ନା କିଛି ଭୁଲ ତ କରୁ ହିଁ ଥିବ। କାରଣ ଆପଣ ବା ସବୁବେଳେ ଭାବୁଛନ୍ତି। ଆପଣ ଛାଡ଼ି ଦିଅନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କଥା ଛାଡ଼ି ଦିଅନ୍ତୁ। ଆପଣ ଯଦି ଆମ ନର୍ମାଲି ଗୋଟେ କଥା ଅଛି ନା, ଆପଣ ଯେମିତି ଭାବିବେ ସେମିତି ହେବ ଆପଣଙ୍କ ସହିତ। ଆପଣ ଯେଉଁଟା ଚିନ୍ତା କରୁଛନ୍ତି, ଯେଉଁ କୁହନ୍ତି ନା, ଯେମିତି ମନ ସେମିତି ହୁଏ ଜିନିଷ ଗୁଡ଼ା। ଆମର ଗୋଟେ କଥା ଅଛି ନା, ଯେମିତି ଆପଣ ଭାବୁଥିବେ, ଏ ମନ ଭାବୁଥାଏ ଯାହା, କାଳ ପ୍ରପତେ ହୁଏ ତାହା, ଯଦି ମୁଁ ଠିକ୍ କହୁଛି। ତ ଯେଉଁଟା ଆପଣ ଭାବୁଥିବେ ସେଇଟା ହିଁ ହେବ। ବହୁତ ଆଗରୁ କୁହାହେଇଛି, ବହୁତ ବଡ଼ ବଡ଼ ଲୋକମାନେ କହିଛନ୍ତି। ତ ମୁଁ ବାସ୍ ଆପଣଙ୍କୁ ଗୋଟେ ଜିନିଷ କହିବି, ଏଇଟା ତ ବୁଝିଗଲେ କି ଯେ କ'ଣ ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ। ଲାଇକ୍ ଯେଉଁଟା ଆପଣ ଭାବିବେ ସେଇଟା ହେବ। ଆପଣ ନେଗେଟିଭ୍ ଭାବିଲେ ନେଗେଟିଭ୍ ହେବ, ପଜିଟିଭ୍ ଭାବିଲେ ପଜିଟିଭ୍ ହେବ। ମୁଁ ଆପଣଙ୍କୁ କହୁନି ଆପଣ ପଜିଟିଭଲି ଭାବନ୍ତୁ କି ଯେ ମୁଁ କାଲି ସକାଳେ କୋଟିପତି ହେଇଯିବି, ତାପରେ ଆପଣ କହିବେ କି ଯେ ଗାଳି ଦେବେ କି କ'ଣ ମୁଁ ଭାବିଲି ହେଲିନି। ସେଇଟା ଟୋଟାଲି ଅଲଗା ଚାପ୍ଟର। ଯେଉଁମାନେ ସେମିତି ଭାବନ୍ତି କି ମୁଁ ପଜିଟିଭ୍ ଭାବିଲି କାହିଁ ହେଲାନି, ଫ୍ରେଣ୍ଡସ୍, ପଜିଟିଭ୍ ଭାବିଲେ କିଛି ହେଇଯାଏନି। ଆପଣ ଯାଇଛନ୍ତି କେବେ ଆଷ୍ଟ୍ରୋଲୋଜର ପାଖକୁ? ଆଷ୍ଟ୍ରୋଲୋଜର ଆପଣଙ୍କ ହାତ ଦେଖିକିନା କିମ୍ବା ଆପଣଙ୍କର କୁଣ୍ଡଳୀ ଦେଖିକିନା କ'ଣ କୁହନ୍ତି? କେତେ ବଢ଼ିଆ ଅଛି, ତମେ ବହୁତ ବଢ଼ିଆ ପଇସା କମେଇବ, ତୁମ ଲାଇଫ୍ ବହୁତ ଭଲ ଅଛି, ତୁମ ପାଠ ବହୁତ ଭଲ ଅଛି, ତୁମେ ଗୋଟେ ସୁନ୍ଦରିଆ ପାର୍ଟନର ପାଇବ, ସୁନ୍ଦରିଆ ଲାଇଫ୍ ପାର୍ଟନର ପାଇବ, ତୁମ ଲାଇଫ୍ରେ ଏଇଟା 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 ଭଲ ହେବ। ଓକେ, ତ ଯଦି ଆପଣ ପଢ଼ିବେନି, ଯଦି ଆପଣ ତା ପାଇଁ କାମ କରିବେନି, ସେଇଟା କ'ଣ ହେଇଯିବ ନା କେବେ ହେଇଛି? ମୁଁ ବି ବହୁତ ଟାଇମ୍ ଶୁଣିଛି କି ମୋ ଲାଇଫ୍ରେ ଏଇଟା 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 ବହୁତ ଭଲ ହେବ। ଫ୍ରେଣ୍ଡ, ସେଇଟା ସେତେବେଳେ ଭଲ ହେବ ଯେତେବେଳେ ଆପଣ ଚେଷ୍ଟା କରୁଛନ୍ତି, ତାପରେ ଆପଣ ପଜିଟିଭ୍ ଅଛନ୍ତି। ଆପଣ ଭଗବାନଙ୍କୁ ପ୍ରାର୍ଥନା କଲେ ନାଇଁ କି ଯେ ଭଗବାନ ଆପଣଙ୍କୁ ପଇସା ପତ୍ର ସବୁ କିଛି ଦେଇଦେବେ। ତା ପାଇଁ ଆପଣଙ୍କୁ ଟିକେ କାମ କରିବା ପାଇଁ ପଡ଼ିବ। ବଟ୍ ଯେତେବେଳେ ଆପଣ ପରିଶ୍ରମ କରୁଛନ୍ତି ପ୍ଲସ୍ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଗୋଟେ ପଜିଟିଭ୍ ସୋଚ୍ ନେଇକିନା କାମ କରୁଛନ୍ତି, ତେବେ ସେ ଜିନିଷଟା ହେବାଟା ଚାନ୍ସେସଟା ବହୁତ ଅଧିକ ବଢ଼ିଯାଏ। ତ ମୁଁ ବାସ୍ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ନିଜେ କିଛି ଦିନ ହେଲାଣି ପ୍ରାକ୍ଟିସ୍ କରୁଛି ପଜିଟିଭ୍ ରହିବା ପାଇଁ, ନେଗେଟିଭ୍ ଠୁ ଦୂରରେ ରହିବା ପାଇଁ। ଆଉ ସେଥିପାଇଁ ଜଷ୍ଟ ଗୋଟେ ଛୋଟିଆ ଟିପ୍ସ ଦେବି ଆପଣଙ୍କୁ, ମାନେ ଛୋଟିଆ, ମୁଁ ଯେଉଁଟା ଆପ୍ଲାଏ କରୁଛି ଆଉ ମୁଁ ଭାବୁଛି ଆପଣ ରିଲେଟ୍ କରିପାରିବେ। ଲାଇଫ୍ରେ ଆମେ ସମସ୍ତେ ସୋସିଆଲ୍ ମିଡ଼ିଆ ୟୁଜ୍ କରୁଛନ୍ତି, ଠିକ୍ ଅଛି? ମାନେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ କିମ୍ବା ୟୁଟ୍ୟୁବ୍, କିଛି ବି ଗୋଟେ ତ ଆମେ ଦେଖୁଛନ୍ତି। ଯାହା ବି ହେଲେ ଏ ତିନିଟା ଭିତରୁ ଆପଣ କିଛି ନା କିଛି ଦେଖୁଥିବେ। ତ ତିନିଟା ଯାକର ଗୋଟେ ଥାଏ ସର୍ଚ୍ଚ, ଗୋଟେ ସର୍ଚ୍ଚ ବାଲା ଥାଏ, ଯେଉଁଠିକି ଆପଣ ସର୍ଚ୍ଚ କରନ୍ତି। ଆପଣ ସବୁବେଳେ ସର୍ଚ୍ଚ ହିଷ୍ଟ୍ରି ଦେଖନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସର୍ଚ୍ଚ ହିଷ୍ଟ୍ରି ଆପଣ କ'ଣ କ'ଣ ସର୍ଚ୍ଚ କରୁଛନ୍ତି? ଆପଣ ପଜିଟିଭ୍ ସର୍ଚ୍ଚ କରୁଛନ୍ତି ନା ନେଗେଟିଭ୍ ସର୍ଚ୍ଚ କରୁଛନ୍ତି? ଆପଣ ଆକ୍ସିଡେଣ୍ଟ, ମର୍ଡ଼ର, କିଛି ନେଗେଟିଭ୍ ଭିଡ଼ିଓ, କିଛି ଖରାପ ଭିଡ଼ିଓ, କିଛିଟା ହେଟ୍ ସ୍ପିଚ୍, ଆପଣ କ'ଣ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି? ଆପଣ ସର୍ଚ୍ଚ ହିଷ୍ଟ୍ରିଟା ଦେଖନ୍ତୁ। ଯଦି ଆପଣଙ୍କ ସର୍ଚ୍ଚ ହିଷ୍ଟ୍ରିଟା ପଜିଟିଭ୍ ଅଛି, ତେବେ କେଉଁଠି ନା କେଉଁଠି ଆପଣଙ୍କ ଲାଇଫ୍ରେ ପଜିଟିଭ୍ ହେଉଥିବ। ଆଉ ଯଦି ଆପଣଙ୍କର ସର୍ଚ୍ଚ ହିଷ୍ଟ୍ରିଟା ନେଗେଟିଭ୍ ଅଛି, ଦେନ୍ ଆପଣଙ୍କ ଲାଇଫ୍ରେ ନେଗେଟିଭ୍ ହେଉଥିବ। ସେମିତି ଆପଣଙ୍କର ଇନଷ୍ଟାଗ୍ରାମ, ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ବହୁତ ଇଜି, ଯେଉଁ ଏକ୍ସପ୍ଲୋର ବାଲା ଯେଉଁ ପେଜ୍ଟା, ଯେଉଁଠିକି ଆପଣ ସର୍ଚ୍ଚ କରିନା ଯାହା ଯାହା ଦେଖୁଥାନ୍ତି, ସେଇଟା ସେଇ ପେଜ୍ରେ ହିଁ ଆସିଯାଏ। ଯଦି ଆପଣଙ୍କ ଏକ୍ସପ୍ଲୋର ପେଜ୍ରେ ଖାଲି ଅଛନ୍ତି ପ୍ରେମାନନ୍ଦଜୀ ମହାରାଜ, ତ ଆପଣଙ୍କ ଲାଇଫ୍ରେ କେତେ ପଜିଟିଭ୍ ଥିବ, ଆପଣ କେତେ ସବୁ ଜିନିଷ ଗୁଡ଼ାକୁ, ସବୁ ସିଚୁଏସନ୍ ଗୁଡ଼ାକୁ, ସବୁ ପେନ୍ ଗୁଡ଼ାକୁ କେତେ ଭଲସେ ନେଉଥିବେ। କିନ୍ତୁ ଯଦି ଆପଣଙ୍କର ଆକ୍ସିଡେଣ୍ଟ, ଇଏ ସିଏ, ଗୁଡ଼ାଏ ହିରୋଇନ୍ କେଉଁଠି କିଏ କ'ଣ ଇଏ କଲା ସୋସିଆଲ୍ ମିଡ଼ିଆରେ, ସେସବୁ ଜିନିଷ ଅଛି, ଦେନ୍ ଆପଣ କେତେ କନଫ୍ୟୁଜିଂ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆପଣ ରହୁଥିବେ। ମୋର କହିବା କଥା ସିମ୍ପଲ୍, ଆମେ ବହୁତ ଜିନିଷକୁ ଚେଞ୍ଜ କରିପାରିବାନି, ବଟ୍ ଆମେ ଯେଉଁଟା ସର୍ଚ୍ଚ କରୁଛନ୍ତି ମୋବାଇଲରେ, ଯେଉଁଟା ଦେଖୁଛନ୍ତି ୟୁଟ୍ୟୁବ୍ ସର୍ଚ୍ଚ ଇଏକୁ ଯାଇକିନା ଆପଣମାନେ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଦେଖନ୍ତୁ, ଫେସବୁକ୍ରେ ଦେଖନ୍ତୁ, କିମ୍ବା ଆପଣ ଟିଭି ଦେଖୁଛନ୍ତି, ଆପଣ କେତିକି ପଜିଟିଭ୍ ଜିନିଷ ଦେଖୁଛନ୍ତି, ବାକି କଥା ଭୁଲି ଯାଆନ୍ତୁ। ଆପଣ କେତିକି ପଜିଟିଭ୍ ଦେଖୁଛନ୍ତି, ବାସ୍। ୟା ପରେ ନେକ୍ସଟ ଯଦି ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଯେ ହଁ, ସପୋଜ କିଛି ଗୋଟେ କଥାଟା କହୁଛି, କାଳେ ଏ ଜିନିଷଟା ଆମ ଲାଇଫ୍ରେ ପଜିଟିଭଲି କାମ କରିବ, ମୁଁ ବାସ୍ କହିବି, ବେଶୀ ନାହିଁ, ଆପଣ ଓନ୍ଲି 7 ଡେଜ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ। ପଜିଟିଭ୍ ଭିଡ଼ିଓ ଦେଖିବା, ପଜିଟିଭ୍ ଗୀତ ଶୁଣିବା, ପଜିଟିଭ୍ ଟିଭିରେ ଦେଖିବା କିମ୍ବା ଫେସବୁକ୍, ୟୁଟ୍ୟୁବ୍ ଯାହା ବି ଆପଣ ୟୁଜ୍ କରୁଛନ୍ତି। ଆଉ 7 ଡେଜ୍ ପ୍ରାକ୍ଟିସ୍ କରନ୍ତୁ, କିଛି ବି ନେଗେଟିଭ୍ କହିବେନି। ଯଦି ରିଲେସନସିପ୍ରେ ଅଛନ୍ତି, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ବୟଫ୍ରେଣ୍ଡକୁ ନେଇନା କିଛି ନେଗେଟିଭ୍ ନାହିଁ। ସେ ଯେଉଁ ଗୋଟେ କଥା ଥାଏ ନା, ଯଦି ଆପଣ ନେଗେଟିଭ୍ ଭାବି ଭାବିକା ଚାଲିବେ, ଲାଷ୍ଟ ନେଗେଟିଭ୍ ହେବ। ଏଇଟା ମୁଁ ୟାର ପ୍ରୁଫ୍ ପାଇଛି ଅଲରେଡ଼ି ବହୁତ କ୍ଷେତ୍ରରେ। ତ ମୁଁ ସେଥିପାଇଁ କହୁଛି, ଏମିତି ନାହିଁ କି ଯେ ମୁଁ କେଉଁଠି ଗୋଟେ ବାସ୍ ଶୁଣିଦେଲି, ବାସ୍ ଆପଣମାନଙ୍କୁ କହୁଛି। ଯାହା ବି କହୁଛି, ମୋର ନିଜର ମାନେ ଯେଉଁ କୁହନ୍ତି ନା, ମୋର ନିଜର ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ନିଜର ସୋଚ୍। ଏଇଟା କମ୍ପ୍ଲିଟଲି ମୋ ସୋଚ୍, ମୋ ଲାଇଫ୍ରେ ଯେଉଁଟା ମୁଁ ଶିଖିଛି। ମୁଁ କୌଣସି ମୋଟିଭେସନାଲ୍ ଗୁରୁ ନାହିଁ କି ଯେ ମୁଁ କୌଣସି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଏକ୍ସପର୍ଟ ନାହିଁ କି ଯେ ଆପଣମାନଙ୍କୁ କିଛି ଲେକ୍ଚର୍ ଦେଉଛି। ବାସ୍ ମୁଁ ଯେଉଁଟା ନିଜ ଲାଇଫ୍ରେ ଶିଖିଛି, ଜାଣିଛି, ଟିକେ ତ ମାନେ ବୁଝୁଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। କାଳେ ମୋ ଭିଡ଼ିଓ ଦେଖୁଥିବା କୌଣସି ଲୋକର କିଛି ବି କାମରେ ଆସିଯିବ, ବହୁତ କିଛି ଚେଞ୍ଜ ହେଇପାରିବ ଫ୍ରେଣ୍ଡସ୍। ବାସ୍ ପଜିଟିଭ୍ ଥରେ ରହିକି ଦେଖନ୍ତୁ। ନେକ୍ସଟ 7 ଡେଜ୍ ପଜିଟିଭ୍ ଦେଖନ୍ତୁ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ କୌଣସି ବି ଜିନିଷ ୟୁଜ୍ କରୁଛନ୍ତି, କାହା ବିଷୟରେ ନେଗେଟିଭ୍ କୁହନ୍ତୁନି। ରାସ୍ତାରେ ଯାଉଛନ୍ତି, କିଏ ଗୋଟେ ହଠାତ୍ ଗାଡ଼ିରେ ପଳେଇ ଆସିଲା, କ୍ରସ୍ କରିକିନା ପଳେଇଲା, ଆପଣ ଇଚ୍ଛା ଶଳା ମାରିବି ଧରିକି, ତ ସେ ଜିନିଷଟା ଜାଗାରେ କୁହନ୍ତୁ କିଛି ନାହିଁ, ଆପଣ ଚୁପ୍ ରହିଯାଆନ୍ତୁ, ନହେଲେ ଭଗବାନଙ୍କ ନାଁ ନେଇଯାଆନ୍ତୁ। ବହୁତ ପାୱାର ଅଛି। ମୁଁ ସେ ଲାଇନ୍କୁ ଯିବା ପାଇଁ ଚାହୁଁନି ଗୋଟେ ସ୍ପିରିଚୁଆଲ୍, କାରଣ ବହୁତ ଜଣ ବିଲିଭ୍ ବି କରୁନଥିବେ ଭଗବାନ ଅଛନ୍ତି ବୋଲି। ବଟ୍ ପଜିଟିଭ୍ ତ ରୁହନ୍ତୁ। ଆପଣ ପଜିଟିଭଲି 7 ଡେଜ୍ ରହିବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ନା ଗୋଟେ ଅଲଗା ପ୍ରକାର ଚେଞ୍ଜେସ୍ ଆସିବ। ଯଦି ଇନଷ୍ଟାଗ୍ରାମରେ ଆଜି ନେଗେଟିଭ୍ ବି ଅଛି ଆପଣଙ୍କର ଏକ୍ସପ୍ଲୋର ପେଜ୍ରେ, ଆପଣ ପଜିଟିଭ୍ ଦେଖନ୍ତୁ 4-5 ଦିନ, 2 ଦିନ ଦେଖନ୍ତୁ ନା, 2 ଦିନ ପରେ ପଜିଟିଭ୍ ହିଁ ପଜିଟିଭ୍ ରହିବ ସେଠି। ଆଉ ଏଇଟା ଗୋଟେ ଅଭ୍ୟାସ ଆପଣମାନେ କରନ୍ତୁ 7 ଡେଜ୍। ତାପରେ ଆମେ 7 ଡେଜ୍ ପରେ ପୁଣି କଥା ହେବା। ଯଦି ଆପଣମାନେ ଦେଖୁଛନ୍ତି, 7 ଡେଜ୍ ପ୍ରାକ୍ଟିସଟା କରୁଛନ୍ତି, ଆପଣ କମେଣ୍ଟ କରିବେ କି ଯେ 7 ଡେଜ୍ କମ୍ପ୍ଲିଟ୍ ହେଇଗଲା, ଚାଲ କ'ଣ କରିବା ନେକ୍ସଟ। ତ ଏଇଟା ମୁଁ ବି ପ୍ରାକ୍ଟିସ୍ କରୁଛି, ଏମିତି ନାହିଁ ଯେ ମୁଁ ଗୋଟେ ଏକ୍ସପର୍ଟ, ମୁଁ ବି ଏଇଟା ହିଁ ପ୍ରାକ୍ଟିସ୍ କରୁଛି। ମୋର ବି ଅଭ୍ୟାସ ଆଜ୍ଞା, ଘଣ୍ଟାଟେ ଧରିକିନା ମୋବାଇଲ ରିଲ୍ସ ବେଳେବେଳେ ସ୍କ୍ରୋଲ୍ କରିବାକୁ ଗୋଟେ ଘଣ୍ଟା ଦେଖିଦେବା। ତ ମୁଁ ବି ପ୍ରାକ୍ଟିସ୍ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ବି ଚାଲନ୍ତୁ ପ୍ରାକ୍ଟିସ୍ କରିବା, ମିଶିକି ଗୋଟେ ପ୍ରାକ୍ଟିସ୍ କରିବା। ପଜିଟିଭ୍ ନେକ୍ସଟ 7 ଡେଜ୍ ରହିବା। ସୋସିଆଲ ମିଡ଼ିଆ ହଉ କିମ୍ବା କାହାକୁ ବି ଗାଳି ଫାଳି ଦେବାନି, ପଜିଟିଭ୍ କଥା କହିବା, କାହାକୁ ସନ୍ଦେହ କରିବାନି। ହଁ, ତା ବୋଲି ନାଇଁ କି ଯେ ଆପଣ ଚୋରଟାକୁ ସନ୍ଦେହ କରିବେନି। ଯେଉଁଠି ଦରକାର ସେଠି କରନ୍ତୁ, ବଟ୍ ଅନ୍ନେସେସରିଲି ସେସବୁ ଜିନିଷକୁ ଯାଆନ୍ତୁନି, ନେଗେଟିଭିଟି ଭିତରକୁ ଯାଆନ୍ତୁନି। ପଜିଟିଭ୍ ରୁହନ୍ତୁ। ନିଜ ବିଜନେସ୍, ନିଜ ଲାଇଫ୍, ନିଜ ଫ୍ୟାମିଲି, ନିଜର ହେଲ୍ଥ, ଯଦି କିଛି ବି କଣ୍ଡିସନ୍ ଖରାପ ଅଛି, ଯଦି ଆପଣଙ୍କ ଦେହ ଖରାପ ଅଛି, ପଜିଟିଭ୍ ରୁହନ୍ତୁ କି ନାଇଁ, ମୋ ଦେହ ଠିକ୍ ହେଇଯିବ, ମୁଁ ଭଲ ହେଇଯିବି, ମୁଁ ସୁସ୍ଥ ହେଇଯିବି। ଆଜ୍ଞା, ଆପଣଙ୍କ ମନ, ଆପଣଙ୍କର ଯେଉଁ ଇଚ୍ଛାର ଏତେ ଅଧିକ ପାୱାର ଅଛି ନା, ଆପଣ ଯେଉଁଟା ଭାବିବେ ସେଇଟା ହେଇଯିବ। କେଉଁଠି ନା କେଉଁଠି ତା'ର ହିଲିଂ କାପାସିଟି ବି ରହୁଛି। ତ ଏଇସବୁ ଜିନିଷ ଗୁଡ଼ା ଉପରେ ଟିକେ ସର୍ଚ୍ଚ କରନ୍ତୁ। ମୁଁ ଆପଣଙ୍କୁ ଆଜ୍ଞା ସବୁ ଜିନିଷ ତ କହିପାରିବିନି। ଆପଣ ଏଇସବୁ ଜିନିଷ ଗୁଡ଼ା ଉପରେ ଟିକେ ଟିକେ ସର୍ଚ୍ଚ କରନ୍ତୁ, ଦେଖିବେ ବହୁତ ସାରା ଭଲ ଭଲ ମାନେ ଯେଉଁମାନେ କି ରିସର୍ଚ୍ଚ କରୁଛନ୍ତି ତା ଉପରେ, ସେମାନେ ଆପଣଙ୍କୁ ବହୁତ ସାରା ଜିନିଷ ସେଠି ସେୟାର କରିବେ। ତ ମୁଁ ବାସ୍ କହିବି ଆଜିର ଭିଡ଼ିଓରେ କି ଯେ ଆପଣ 7 ଡେଜ୍ ପଜିଟିଭ୍ ରହିବା ପ୍ରାକ୍ଟିସ୍ କରନ୍ତୁ ଆଉ ସବୁବେଳେ ଥ୍ୟାଙ୍କଫୁଲ୍ ରୁହନ୍ତୁ, ସବୁବେଳେ ଗ୍ରେଟଫୁଲ୍ ରୁହନ୍ତୁ, ସବୁବେଳେ କୃତଜ୍ଞତା ଜ୍ଞାପନ କରନ୍ତୁ କି ଯେ ଆପଣ ଷ୍ଟିଲ୍ ଗୋଟେ ମୋବାଇଲ କିମ୍ବା କୌଣସି ଗୋଟେ ସ୍କ୍ରିନ୍ରେ ଦେଖୁଛନ୍ତି, ଆପଣଙ୍କ ପାଖରେ ସେ ସ୍କ୍ରିନ୍ଟା ଅଛି, ସେ ମୋବାଇଲଟା ଅଛି, ଆପଣଙ୍କ ଲାଇଫ୍ ଭଲ ଅଛି। ଆପଣ ଯଦି ଆଜି ଖାଇଛନ୍ତି, ଯଦି ଆଜି ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କିଛି ବି କରିଛନ୍ତି, ଦେନ୍ ଆପଣ ଖୁସିରେ ଅଛନ୍ତି। ଆପଣ ଯଦି ଗୋଟେ ଘର ତଳେ ବସିକିନା ଭିଡ଼ିଓଟା ଦେଖୁଛନ୍ତି ନା, ଛାତ ତଳେ, ତେବେ ଆପଣ ଲକି। ଯେମିତି ମୁଁ ଗୋଟେ ରୁମ୍ରେ ବସିକିନା ଏଡ଼ିଟିଂ କରୁଛି କି ଧର କୌଣସି ଜିନିଷ ଏ ଧର ଭିଡ଼ିଓଟା ରେକର୍ଡ଼ିଂ କରୁଛି, ତ ମୁଁ ଲକି। ମୁଁ କହିବି ଯେ ମୁଁ ଗୋଟେ ବହୁତ ଛୋଟ ରୁମ୍ ରହୁଛି। ମୁଁ ଯଦି ନିନ୍ଦା କରିବା ଷ୍ଟାର୍ଟ କରିବି, ଯଦି ମୁଁ ଅନଗ୍ରେଟଫୁଲ୍ ରହିବି, ଯଦି ମୁଁ ନେଗେଟିଭ୍ କହିବି, ମୁଁ ତ କହିପାରିବି ମୁଁ ଗୋଟେ ବହୁତ ଛୋଟିଆ ରୁମ୍ ରହୁଛି, ବଟ୍ ମୁଁ ଯଦି ସେଇଟାକୁ କହିବି କି ଯେ ମୁଁ କେତେ ବଢ଼ିଆ ସୁନ୍ଦର ଗୋଟେ କ୍ୟୁଟ୍ ରୁମ୍ରେ ରହୁଛି, ମାନେ କ୍ୟୁଟ୍ ପଜିଟିଭ୍ ଛୋଟିଆ ରୁମ୍ଟା ମୋର, ବଢ଼ିଆ କିନା ଲାଇଟ୍ ରହିଲା, ମାଇକ୍ ରହିଲା, ଟେବୁଲ୍ ରହିଲା, ପଛଆଡ଼େ ଠାକୁର ରହିଲେ, ଯାହାଙ୍କୁ ଉପରେ ମୋର ବୁକ୍ ଫୁକ୍ ଅଛି। ତ ମୋ ପାଖରେ ବହୁତ ଛୋଟିଆ ରୁମ୍ର ଫାଇଦା ହେଲା କି ଯେ ମୁଁ ଅଳ୍ପ ଟିକେ ଝାଡ଼ୁ କରିଦେଲି। ତ ସବୁ ଜିନିଷକୁ ପଜିଟିଭ୍ ୱେରେ ନେବା ପାଇଁ ଚେଷ୍ଟା କରନ୍ତୁ ଟିକେ ଆଉ ସବୁବେଳେ ଗ୍ରେଟଫୁଲ୍ ରୁହନ୍ତୁ। ଯଦି ଆପଣ ଭିଡ଼ିଓଟା ଦେଖୁଛନ୍ତି, ମୁଁ ତ ଫାଷ୍ଟ କହିବି କି ଯେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଯେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ଅଛି, ଏବେ ବି ମୁଁ ଖାଉଛି, ଏବେ ବି ମୋ ପ୍ୟାରେଣ୍ଟସ୍ ଅଛନ୍ତି, ଏବେ ବି ମୋ ଫ୍ୟାମିଲି ଅଛି, ଏବେ ବି ମୋତେ କିଏ ଗୋଟେ ଭଲ ପାଉଛି, ଏବେ ବି ମୋ ପାଖରେ ପଇସା ଅଛି କି ଯେ ମୁଁ ଯାଇକିନା ବାହାରେ ଗୋଟେ ହୋଟେଲରେ ଖାଇପାରିବି କି କିଛି ନହେଲେ ଗୋଟେ ବିସ୍କିଟ୍ ଖାଇପାରିବି। ଥରେ thank you କୁହନ୍ତୁ ଭଗବାନଙ୍କୁ, ଥରେ ନିଜ ପାଇଁ ଖୁସି ହୁଅନ୍ତୁ, ଥରେ ଆପଣ ଯାହାକୁ ବି ବିଶ୍ୱାସ କରୁଛନ୍ତି ତାଙ୍କୁ ଥରେ ତ ଧନ୍ୟବାଦ ଜଣାନ୍ତୁ। ଆଉ ଏଇ ଯେଉଁ ପ୍ରାକ୍ଟିସଟା ଯଦି ଆପଣ 7 ଡେଜ୍ କରୁଛନ୍ତି ଫ୍ରେଣ୍ଡସ୍, କିଛି ତ ଚେଞ୍ଜେସ୍ ହେବ। କ'ଣ ହେବ ସେଇଟା ମୁଁ ବି ଜାଣିନି, ଆପଣ ବି ଜାଣିନାହାନ୍ତି। ମୁଁ ଟିକେ ଟିକେ ଜିନିଷ ଗୁଡ଼ା ଫିଲ୍ କରୁଛି। ତ ଚାଲନ୍ତୁ, ନେକ୍ସଟ 7 ଡେଜ୍ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଯଦି ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ପୁରା ବହୁତ ସାରା ଭିଡ଼ିଓସ୍ ୟା ସବୁ ଉପରେ ଅଛି, ତ ଆପଣମାନେ ଦେଖିପାରିବେ। ବଟ୍ ମୁଁ କହୁଛି ନେକ୍ସଟ 7 ଡେଜ୍, ଯଦି ଧର ଆପଣ ଆଜି ଶନିବାର ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ଯଦି ଆପଣ ଦେଖୁଛନ୍ତି ଶନିବାର କି ରବିବାର, ନେକ୍ସଟ 7 ଡେଜ୍ ଗୋଟେ ଷ୍ଟାର୍ଟ କରନ୍ତୁ। ଯଦି ଷ୍ଟାର୍ଟ କରୁଛନ୍ତି ବି କମେଣ୍ଟରେ ନିହାତି କହିବେ କି ଯେ ଆପଣ ଷ୍ଟାର୍ଟ କରୁଛନ୍ତି। ଆମେ 7 ଦିନ ପରେ କଥା ହେବା, ଆପଣମାନେ ନିଜ ସୋଚ୍ ସେୟାର କରିବେ କି ଆପଣ କ'ଣ ଫିଲ୍ କଲେ, ମୁଁ ସେୟାର କରିବି କି ଯେ ମୁଁ କ'ଣ ଫିଲ୍ କଲି। ଚାଲନ୍ତୁ, ଏଇଟା ଗୋଟେ କମିଟମେଣ୍ଟ ଭଳିଆ ରହିଲା କି ନେକ୍ସଟ 7 ଡେଜ୍ ଆମେ କେବଳ ପଜିଟିଭିଟି ଉପରେ ହିଁ କାରବାର କରିବା। ଯେଉଁ ସାଙ୍ଗମାନେ ନେଗେଟିଭ୍ କରୁଛନ୍ତି ନା, କହୁଛନ୍ତି କି ଯେ ହେ ଭାଇ କିଛି ହେବନି, ଏଇଟା ହେଇଯିବ ସେଟା ହେଇଯିବ, ନେଗେଟିଭ୍ କି ଆଜିକାଲି ଦୁନିଆ ପୁରା ମାନେ କାହାକୁ ଟ୍ରଷ୍ଟ କରିବାନି, ଏଠି ଗଲେ ଏଇଟା ହେଇଯିବ ସେଇଟା ହେଇଯିବ, ମାନେ ଯେଉଁଠି ବି ନେଗେଟିଭ୍ ଯାହା ବି ନେଗେଟିଭ୍ ଆପଣ ଶୁଣୁଛନ୍ତି, ସେସବୁ ଜିନିଷ ସେସବୁ ସାଙ୍ଗମାନଙ୍କୁ ଟିକେ ଦୂରରେ ରୁହନ୍ତୁ। ସେ ଯଦି କିଛି ନେଗେଟିଭ୍ ସେୟାର କରୁଛି, କୁହନ୍ତୁ କି ଭାଇ ଦେଖ, ତୁ ଯାହା ବି କର ମୋତେ ନେଗେଟିଭ୍ କହନି, ଯଦି ପଜିଟିଭ୍ କହିପାରୁନୁ ନେଗେଟିଭ୍ କହନି, ଏତିକି ତ କହିପାରିବେ। ଛୋଟ ଛୋଟ ଜିନିଷ ଗୁଡ଼ା ମୁଁ ଯଦି କହିବି ଏମିତି ଭିଡ଼ିଓରେ, ଭିଡ଼ିଓ ବହୁତ ଲମ୍ବା ହେବ, ତ ଆମେ ବନ୍ଦ କରିବା। ବାସ୍ ଆପଣମାନଙ୍କୁ କହିବି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଯେ ଜିନିଷଟା କାମ କରିବ, ଦେନ୍ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ପଜିଟିଭ୍ ଭାବିଲେ ହିଁ କିଛି ପଜିଟିଭିଟି ହେଇଯିବ, ଟିକେ ବି ପଜିଟିଭ୍ ହେଇଯିବ, ଖରାପ କ'ଣ ଅଛି ଫ୍ରେଣ୍ଡସ୍? ଯଦି ଆପଣ ଗ୍ରେଟଫୁଲ୍ ରହୁଛନ୍ତି, ଯଦି ଆପଣ ଭଗବାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ନା, ଭଗବାନ ବି ଖୁସି ହେଇକିନା ଆପଣଙ୍କୁ ବହୁତ କିଛି ଦେବ। ଯଦି ଆପଣ ଭଗବାନଙ୍କୁ ନିନ୍ଦା କରିବେ ଯେ କିଛି ଦେଇନୁ, କିଛି ଦେଇନୁ, କିଛି ହେଉନି ଭଲ, ଦେନ୍ ଭଗବାନ ବି କହିବେ ୟାର ଏତେ ନିନ୍ଦା କରୁଛି, ଏବେ ବି ଷ୍ଟିଲ୍ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଗୋଟେ ଘରେ ଅଛନ୍ତି, ଆପଣଙ୍କ ବାପା ମା ଅଛନ୍ତି, ଦୁନିଆରେ ବହୁତ ଲୋକ ଅଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ନାହାନ୍ତି। ତ ହାପି ରୁହନ୍ତୁ, ଥ୍ୟାଙ୍କଫୁଲ୍ ରୁହନ୍ତୁ, ଗ୍ରେଟଫୁଲ୍ ରୁହନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ କି ଆପଣ ଷ୍ଟିଲ୍ ଗୋଟେ ଲାଇଫ୍ ବଞ୍ଚୁଛନ୍ତି, ଯେଉଁ ଲାଇଫ୍ଟା ଅନ୍ୟ ଜଣଙ୍କର ସ୍ୱପ୍ନ। ଆଉ ବାକି ନେକ୍ସଟ 7 ଡେଜ୍ ଚାଲନ୍ତୁ ଏଇଟା ଗୋଟେ କରିବା, କ'ଣ ହେଉଛି କ'ଣ ନାହିଁ ଆପଣ 7 ଡେଜ୍ ପରେ ମୋତେ କମେଣ୍ଟ କରିବେ, ପୁଣି ଆଉଥରେ ଆମେ କଥାବାର୍ତ୍ତା କରିବା। ତ ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଏ ଭିଡ଼ିଓଟା ହେଲ୍ପଫୁଲ୍, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ଆସିଛନ୍ତି, ଆଉ କମେଣ୍ଟ କରନ୍ତୁ ତାକି ମୋତେ ଟିକେ ଲାଗିବ କି ହଁ ଆପଣମାନେ ବି ଦେଖୁଛନ୍ତି, ଆପଣମାନେ ବି କନେକ୍ଟ ହେଉଛନ୍ତି, ଖୁସି ଲାଗିବ ଫ୍ରେଣ୍ଡସ୍। ତ ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ।